ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସ୍ୱାମୀ ଏବଂ ସ୍ତ୍ରୀ ଏହି କାମ କରିଲେ କେବଳ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। ଏହି ସଂସାରରେ ସମସ୍ତେ ଚାହାନ୍ତି କି ସେମାନେ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଏବଂ ସେମାନଙ୍କର ଗୋଟିଏ ପୁତ୍ର ସନ୍ତାନ ହେଉ ବୋଲି ପରିବାରର ସମସ୍ତଙ୍କ ଇଚ୍ଛା ରହିଥାଏ। କିନ୍ତୁ ପରିବାରର ଏହି ଇଚ୍ଛା ପ୍ରାୟତଃ ପୂରଣ ହୋଇନଥାଏ। କାହାର ପୁତ୍ର ସନ୍ତାନ ହେଉଥିବା ବେଳେ କାହାର କନ୍ୟା ସନ୍ତାନ ହୋଇଥାଏ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ପୁଅ ହେଉ କିମ୍ବା ଝିଅ ସମସ୍ତେ ସମାନ, କିନ୍ତୁ କେତେ ଲୋକଙ୍କର ଇଚ୍ଛା ରହିଥାଏ କି ସେମାନଙ୍କର କେବଳ ପୁତ୍ର ସନ୍ତାନ ହେଉ ଏବଂ ତାଙ୍କର ଅନେକ ଆଶା ମଧ୍ୟ ରହିଥାଏ। ତେବେ ଏହି ଭିଡ଼ିଓରେ ମୁଁ କହିବି ଆପଣ କେଉଁ କାମ କରିଲେ ଆପଣଙ୍କର କେବଳ ପୁତ୍ର ସନ୍ତାନ ହିଁ ଜନ୍ମ ହେବ। ତେବେ ଚାଲନ୍ତୁ ଜାଣିବା କ'ଣ କଲେ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ପ୍ରଥମ ହେଲା, ଆପଣ ପ୍ରତିଦିନ ଆପଣଙ୍କ ଘରେ ପୂଜା ଘରେ ଘିଅର ଦୀପ ଜାଳୁଥିବେ, କିନ୍ତୁ ଆପଣ ଯଦି ଏହି ପୁତ୍ର ସନ୍ତାନ ପାଇବା ପାଇଁ ଚାହୁଁଛନ୍ତି ତେବେ ଆପଣଙ୍କୁ ପ୍ରତି ସୋମବାର ଏବଂ ଶନିବାର ଦୁଇଟି ଲେଖାଏଁ ଘିଅ ଦୀପ ନିଜ ପୂଜା ଘରେ ଜାଳିବା ପାଇଁ ପଡ଼ିବ। ଦ୍ୱିତୀୟ ହେଲା, ଆପଣ ଶୋଇବା ଘରେ ବହୁତ ଜିନିଷ ରଖିଥିବେ, କିନ୍ତୁ ଆପଣଙ୍କୁ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛୁ କି ଯାହାକି ଆପଣଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତିରେ ସାହାଯ୍ୟ କରିବ। ଆପଣ ନିଜ ଶୋଇବା ଘରେ ସବୁ ଜିନିଷ ରଖନ୍ତୁ, କିନ୍ତୁ ତା ସହିତ ଆପଣ ଯେଉଁ ପଟେ ବା ପାର୍ଶ୍ୱରେ ଗୋଡ଼ ରଖି ଶୋଉଛନ୍ତି ସେହି ପାର୍ଶ୍ୱରେ ଗୋଟିଏ ସୁନ୍ଦର ଶିଶୁର ଫଟୋ ଲଗାନ୍ତୁ। ଦେଖିବେ ଏହା ମଧ୍ୟ ଆପଣଙ୍କୁ ଗୋଟିଏ ପୁତ୍ର ସନ୍ତାନ ପ୍ରାପ୍ତି କରିବାରେ ସାହାଯ୍ୟ କରିବ। ତୃତୀୟ ହେଲା, ଆପଣ ପ୍ରତି ରବିବାର ଆମିଷ ଖାଆନ୍ତୁ ନାହିଁ। ଦେଖିବେ ଏହା ଆପଣଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ସାହାଯ୍ୟ କରିବ। ତ ଯଦି ଆପଣ ତିନି ଗୋଟି ଜିନିଷ ମାନୁଛନ୍ତି, ଆପଣ ନିଶ୍ଚିନ୍ତ ପୁତ୍ର ସନ୍ତାନ ପ୍ରାପ୍ତି କରିବେ। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଆପଣ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।